ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଣିଛୁ ବ୍ୟାପକ ପରିବର୍ତ୍ତନ। ରାଜ୍ୟରେ ଆଉ 4ଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହ ଖୁବ୍ ଶୀଘ୍ର ଆଉ 5000 ଡାକ୍ତରୀ ପଦ ହେବ ପୂରଣ। ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ। 4 ପୃଷ୍ଠାର ଚିଠିରେ ଓଡ଼ିଶା ବିକାଶରେ ସହଭାଗିତାର ବାର୍ତ୍ତା ଦେଲେ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ବାର୍ତ୍ତା ଦେଇ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, କେନ୍ଦ୍ର ଗୃହମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭିଡିଓ ବାର୍ତ୍ତାରେ ବିକଶିତ ଓଡ଼ିଶା ଗଠନ ପାଇଁ 10ଟି ସଂକଳ୍ପର ଆହ୍ୱାନ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଯୁଦ୍ଧ ଯୋଗୁଁ ତୈଳ ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆଜିଠାରୁ ଦେଶରେ ବାଧ୍ୟତାମୂଳକ ହେଲା E20 petrol ବିକ୍ରି, ଅର୍ଥାତ୍ 20% ଇଥାନଲ ମିଶା ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ। ଆଖୁ, ମକା ଓ ନଷ୍ଟ ହୋଇଯାଇଥିବା ଶସ୍ୟରୁ ପ୍ରସ୍ତୁତ ହୁଏ ଇଥାନଲ। ଇଥାନଲ ମିଶ୍ରଣ ଯୋଗୁଁ 4.5 କୋଟି ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କମିବ। ଧାନ ବିକି ପାରିନଥିବା ଚାଷୀଙ୍କୁ ବଡ଼ ଆଶ୍ୱସ୍ତି। ବଢ଼ିଲା ଧାନ କିଣା ଅବଧି। ଟୋକନ ଲାପ୍ସ ନହେବା ପଦକ୍ଷେପ। ଖରିଫ ଧାନ କିଣା ସମୟ ଆଉ 7 ଦିନ ବଢ଼ାଇଲେ ରାଜ୍ୟ ସରକାର। ବାକି ଥିବା 32 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଏଥର ଖରିଫ ଋତୁରେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଛନ୍ତି 18,64,000 ଚାଷୀ। 15 ବର୍ଷ ପରେ ଦେଶରେ ପୁଣି ଆରମ୍ଭ ହେଲା ଜନଗଣନା। ସ୍ୱଗଣନା ଆରମ୍ଭ। ରାଜ୍ୟର ପ୍ରଥମ ନାଗରିକ ଦେଲେ ନିଜର ତଥ୍ୟ। ଘରେ ବସି ଜନତା ଦେଇପାରିବେ ନିଜ ବିବରଣୀ। ଏପ୍ରିଲ 1ରୁ 15 ଯାଏଁ ଅନଲାଇନ୍ ପଞ୍ଜୀକରଣ। 16ରୁ ଘରକୁ ଘର ବୁଲିବେ ଗଣନାକାରୀ। ଲୋକଙ୍କୁ ଦେବାକୁ ହେବ 33ଟି ପ୍ରଶ୍ନର ଉତ୍ତର। କାଲିଠାରୁ କଡ଼ାକଡ଼ି ହେବ ଗାଡ଼ିରେ ପ୍ରଦୂଷଣ ଯାଞ୍ଚ। ଅର୍ଗସକୁ ଅତିରିକ୍ତ ପରିବହନ କମିଶନରଙ୍କ ସୂଚନା। ଏପ୍ରିଲ 10 ଯାଏଁ ଚାଲିବ 21 ତାରିଖରୁ ଆରମ୍ଭ ହୋଇଥିବା ସ୍ପେଶାଲ ଡ୍ରାଇଭ୍। ପିୟୁସିସି କରିନଥିବା ଗାଡ଼ି ଚାଳକଙ୍କ ପାଇଁ କୋହଳ ହେବନି ନିୟମ। ଧରାପଡ଼ିଲେ ଗଣିବେ 10,000 ଦଣ୍ଡ। ଏଯାଏଁ ରାଜ୍ୟରେ 35 ଲକ୍ଷ ଗାଡ଼ି କରିନାହାନ୍ତି ପିୟୁସି ରିନ୍ୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।